ଆମର କିଛି ଲୋକଙ୍କର ଚରିତ୍ର, ଗୋଟେ ମନ୍ଦିର ହେଉଛି ଆମର କଂଗ୍ରେସ ଦଳର କଂଗ୍ରେସ ଅଫିସ, ସେଠୁ ଚୋରି କରିବା, ଫୁଲକଣ୍ଡ ଭାଙ୍ଗିଦେବା, ଇଏ ଲାଇଟ୍ କାଟିଦେବା, ସୁନପଟକା ବାଣ 10 12ଟା ଫୋପାଡ଼ି ଦେବା, ଇଏ ଗୋଟେ ଅଙ୍ଗ। 50 ବର୍ଷ ଧରି ମୁଁ ଦେଖୁଛି। ଚାରିଥର ପୋଡ଼ା ଜଳା, ଗାଡ଼ି ବି ପୋଡ଼ା ଯାଇଛି, ତା ଭିତରେ ଘର ଫର ଲୁହା ଫୁହା ସବୁ ଆମେ ଯାଇ ଧୁଆ ଧୁଇ କରିକି ଫେର ବାହାରକୁ। ପିସି ସଭାପତି ବଢ଼ିଆ ଲୋକଟିଏ, ଉଚ୍ଚ ଶିକ୍ଷିତ, ଭଦ୍ର, ବହୁତ ଖଟୁଛି, ପଦଯାତ୍ରା କରୁଛି ଏମୁଣ୍ଡୁ ସେମୁଣ୍ଡୁ କଂଗ୍ରେସକୁ ସଂଗଠିତ କରିବା ପାଇଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଏକାଠି ନେଇ ଚାଲିଛି। ତାକୁ ଗୋଟେ ତାର ଏଠି ଜାଣି ଶୁଣିଆ ଚୋର କୋଠା ଉପରକୁ ଯାଇ ଇଲେକ୍ଟ୍ରିକ୍ କେବୁଲ କାଟି 8ଟା ଏସି ବନ୍ଦ, 20ଟା ବଲ୍ ବନ୍ଦ, ଅଫ୍, ଏଗୁଡ଼ା ଅତି ନିନ୍ଦନୀୟ କଥା, ଘୃଣ୍ୟ କଥା। ପୋଲିସରେ ଡାଏରୀ ଦେଇଛୁ, ପୋଲିସ ସହିତ ମୁଁ କଥା ହେଇଛି, ଡିସିପି ତୁରନ୍ତ ଆରେଷ୍ଟ କର। କଂଗ୍ରେସକୁ ବଦନାମ କରିବା ପାଇଁ ସେତେବେଳେ ସର୍ତ୍ତ ଯିବେ, ଆମେ ଯିବୁ, ସମସ୍ତେ ଯିବୁ। ଆଇନା ନମିନେସନ ସରିଛି କାଲି, ଆମ କ୍ୟାଣ୍ଡିଡେଟଟା ଭଲ, କିଏ କହିବ? ବିଜେପି ବିଜେଡି ଚାଷୀଙ୍କ ପାଇଁ ହୃଦୟ ଫାଟି ଯାଉଛି। ପ୍ରଥମ ଦିନ ସେ ୱିଡ୍ର କରି ପଳେଇ ଆଇଲେ, ଚାଷୀକି ସମର୍ଥନ କରି କାଲି କରିଦେଇଛନ୍ତି। ଏଟା ଅଲାଜୁକ କଥା। ଇଆଡ଼େ ସରକାର କହୁଛନ୍ତି ସେ ଚାଷ ବୀମା ଦେଲେନି, କୃଷି ବୀମା ଦେଲେନି। ଇଏ କହୁଛନ୍ତି ଏଜେନ୍ସି ସେ ଆପଏଣ୍ଟମେଣ୍ଟ କରିବା କଥା, ସେ ଦେଲେନି। ଏ ଡ୍ରାମା କରୁଛନ୍ତି, ପ୍ରହସନ କରୁଛନ୍ତି, ଏଗୁଡ଼ା ଆହୁରି ଅଲାଜୁକ। ତମେ ବହିଛ ବୀମା ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ପିଇବାକୁ ଦିଅ, ଆଉ ବିଞ୍ଚିବା ପାଇଁ ଫ୍ୟାନ୍ ନୁହଁ, ବିଞ୍ଚଣା ଦିଅ। ହୃଦୟ ଫାଟି ଯାଉଛି ଚାଷୀଙ୍କ ପାଇଁ। ସବୁ ଭାରତ ସରକାର ଉପରେ ପକେଇ ଦେଇଛନ୍ତି। ନିଜେ 200 ଟଙ୍କା ବିକଳରେ ବାହାର କରି ଦେଇଦେବା ପାଇଁ, ଯେହେତୁ ଭୋଟଟା ମୁଣ୍ଡ ଉପରେ। ଆଏ ଇଲେକ୍ସନ କମିଶନ ଜଳକା କଣା, କିଛି ନାହିଁ। ପୋଲିସ, ଏସପି, କଲେକ୍ଟର କିଛି ନାହିଁ। ଏକ ଛତ୍ରବା ଶାସନ, ଅଡଲି ଭଳିଆ କାମ କରୁଛନ୍ତି। ଆଉ ଇଲେକ୍ସନଟା ତମେ ଅବଶ୍ୟ ଆକ୍ସନ କମିଟି କହିଛ ଯେ 2023 ଡିସେମ୍ବର ସୁଦ୍ଧା କରିଦେବି। ଖାଲି ତମେ ତାକୁ କ'ଣ କହିଛ? ଆମ ଭୁବନେଶ୍ୱର ତ 20 ବର୍ଷ ହେଲା କହୁଛ କରିଦେବି ଭୁବନେଶ୍ୱରକୁ। ଇଆଡ଼େ ବ୍ରହ୍ମପୁର କହିଛ ଆସ୍କା କରିଦେବି, ଇଆଡ଼େ ମୟୂରଭଞ୍ଜକୁ କହିଛ ରାଜଗାଙ୍ଗପୁର କରିଦେବି, ରାଇରଙ୍ଗପୁର କରିଦେବି। କୋଉଠି କରିବ, କାହାକୁ କରିବ? କିଛି ଆପତ୍ତି ନାହିଁ। ବୁର୍ଲାକୁ କରିବା ପାଇଁ କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, କାରଣ ସେମାନେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ବହୁତ ଅବସ୍ଥା ଖରାପରେ ଅଛନ୍ତି, ଆଦିବାସୀ ହରିଜନ ଭରା, ତାଙ୍କୁ ଆଗ କରିଦିଅ। ପଦ୍ମପୁରକୁ ଆମେ welcome କରୁଛୁ ନବୀନ ବାବୁଙ୍କୁ, ତୁରନ୍ତ କରିଦିଅ। ଆଉ ଭୋଟ ପାଇଁ ପ୍ରାହର୍ଶନ କରନି। ଆମ ଭୁବନେଶ୍ୱର କରିଦିଅ, ଆସ୍କା କରିଦିଅ, ଗଞ୍ଜାମ 2ଟା କରିଦିଅ, ରାଇରଙ୍ଗପୁର କରିଦିଅ। 26ଟା ହେଉଛି ଜିଲ୍ଲା ପରିଷଦ ସର୍କଲ ବ୍ରହ୍ମପୁର, 24ଟା ହେଉଛି ମୟୂରଭଞ୍ଜ, ଦି ଦିଟା ଡିଷ୍ଟ୍ରିକ୍ଟ କରିଦିଅ, କିନ୍ତୁ ବୁର୍ଲା ଆଗ କରିଦିଅ, ଖୁବ ଭଲ ହବ।